ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ସମ୍ପୂର୍ଣ୍ଣ ଖବର। ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏହି ପର୍ଯ୍ୟାୟରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ସେହିଦିନ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ହିତାଧିକାରୀଙ୍କୁ ଚଳିତ ମାସ 9 ତାରିଖରେ ପ୍ରଥମ କିସ୍ତି ମିଳିଯାଇଥିଲା। ସେଦିନ 35 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଥିଲେ। ପ୍ରଥମ ଦୁଇ ପର୍ଯ୍ୟାୟରେ ଏଯାବତ୍ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇସାରିଲେଣି। ରାଜ୍ୟ ସରକାର କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବା ନିମନ୍ତେ ଘୋଷଣା କରାଯାଇଥିବାରୁ ଏହା ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବାକୁ ରାଜ୍ୟ ସରକାର ଧାର୍ଯ୍ୟ ରଖିଛନ୍ତି। ପରବର୍ତ୍ତୀ ସୂଚନା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କର କଟିଯିବ ରାସନ କାର୍ଡ। ସମ୍ପୂର୍ଣ୍ଣ ଖବର। ରାସନ କାର୍ଡର eKYC ଯାଞ୍ଚ ଚାଲିଥିଲା ବେଳେ କାହାର କଟିବ ଆଉ କାହାର ରହିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀ। ଆଉ ଏତିକି ବେଳେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ମୁତାବକ, ଓଡ଼ିଶାରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ରାସନ କାର୍ଡ ମିଳିଛି। ବର୍ଷ ବର୍ଷ ଧରି ସେମାନେ କାର୍ଡରେ ମାଗଣା ରାସନ ସାମଗ୍ରୀ ଉଠାଇ ଚାଲିଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ, 10ରୁ 15 ଦିନ ମଧ୍ୟରେ ଶେଷ ହେବ eKYC ପ୍ରକ୍ରିୟା। ଯୋଗାଣ ମନ୍ତ୍ରୀ କହିଛନ୍ତି, ଅଯୋଗ୍ୟଙ୍କୁ ଚିହ୍ନଟ ପାଇଁ ଚାଲିଛି eKYC ପ୍ରକ୍ରିୟା। ରାସନ କାର୍ଡ ବାଂଲାଦେଶୀ ଓ ରୋହିଙ୍ଗ୍ୟା ବାଦ ପଡ଼ିବେ। eKYC ପରେ ନୂଆ ହିତାଧିକାରୀଙ୍କୁ କାର୍ଡ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ। ଧନ୍ୱନ୍ତରୀ ପର୍ବରେ ଶସ୍ତା ହେଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ଆଜି ସାରା ଦେଶ ପାଳନ କରୁଛି ଧନ୍ୱନ୍ତରୀ ପର୍ବ। ଅକ୍ଟୋବର 29ରେ ଧନତେରସ ପର୍ବରେ ସୁନା ମୂଲ୍ୟରେ 500 ଟଙ୍କା ଶସ୍ତା ହୋଇଛି। ଏହି ଦିନ ସୁନା ରୂପା ଜିନିଷ କିଣିବାକୁ ଶୁଭ ବୋଲି ବିବେଚନା କରାଯାଏ। ତେବେ 24 କ୍ୟାରେଟ ସୁନା ମୂଲ୍ୟରେ ହ୍ରାସ ଘଟିବା ସାଧାରଣ ଲୋକଙ୍କ ପାଇଁ ଖୁସି ଖବର ହୋଇଯାଇଛି। 24 କ୍ୟାରେଟ ସୁନାର ମୂଲ୍ୟ 79,000 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ଦର 73,000 ଟଙ୍କା ରହିଛି। ଆଜି ରୂପା ଦରରେ 97,000 ଟଙ୍କା ରହିଥିବା ଜଣାପଡ଼ିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, OSSC ପକ୍ଷରୁ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ସମ୍ପୂର୍ଣ୍ଣ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆସିଛି ନୂଆ ନିଯୁକ୍ତି ସୁଯୋଗ। ANM କେବଳ ମହିଳା, junior laboratory technician, pharmacist, first nurse କେବଳ ମହିଳା ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 29 ତାହା ସମାପ୍ତ ହେବ ବୋଲି କୁହାଯାଇଛି। ଡିସେମ୍ବର 2 ତାରିଖ ସୁଦ୍ଧା online application form submission, December 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରାଯିବ। ଅସଂରକ୍ଷିତ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ SEBC, ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST ପ୍ରାର୍ଥୀମାନେ ଏହି ସମସ୍ତ ପଦରେ ଆବେଦନ କରିପାରିବେ। ANM ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିବା ସହ ଓଡ଼ିଶା State Nursing and Midwife Board ଦ୍ୱାରା ପରିଚାଳିତ ହେଲ୍ଥ ୱାର୍କର ମହିଳା ଟ୍ରେନିଂ କୋର୍ସ କରିଛି। ସେହିପରି ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାର୍ଥୀମାନେ ଯୁକ୍ତ 2 ସାଇନ୍ସ ସହ INC ଅନୁମୋଦିତ ସଂସ୍ଥା ଦ୍ୱାରା GNM କରିଥିବେ। OSSCର ଅଫିସିଆଲ ୱେବସାଇଟ୍ ଯାଇ ପ୍ରାର୍ଥୀମାନେ ସବିଶେଷ ତଥ୍ୟ ପାଇପାରିବେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର।